ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ତ welcome to my channel. ଆପଣ କେମିତି ଅଛନ୍ତି? ହଁ, ଜଗନ୍ନାଥଙ୍କ ଦୟାରୁ ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହ୍ୟାପିରେ ଥାଆନ୍ତୁ। ମୁଁ ତ ସବୁଦିନ ଜଗନ୍ନାଥଙ୍କୁ ଡାକୁଛି, ଆଜି ବି ଡାକୁଛି। ବର୍ତ୍ତମାନ ମୁଁ ଛାତକୁ ଆସିଲି, ବହୁତ ଡେରି ହେଇଯାଇଛି ଆଜି ଛାତ ଆସିବା, କାରଣ ମୁଁ କାଲି ରାତିରେ ଗୋଟେ ରିସେପସନ୍ ପାର୍ଟି ଯାଇଥିଲି। ଆପଣଙ୍କୁ ମଧ୍ୟ ଦେଖେଇବି, ମୁଁ ଭିଡ଼ିଓ କରିକି ଆଣିଛି, ସେୟାର କରେଇବି ନିଶ୍ଚିନ୍ତ। ତ ମୋତେ କରେଇବାକୁ ତ ପଡ଼ିବ, କାରଣ ଆପଣ ତ ମୋର ପାଖେ ପାଖେ ଅଛନ୍ତି, ମୁଁ ଆପଣଙ୍କ ପାଖେ ପାଖେ ବି ରହିଛି। ତେଣୁ କିଛି ଚିନ୍ତା କରନ୍ତୁନି, ମୁଁ ନିଶ୍ଚିନ୍ତ ଦେଖେଇବି କାଲିକାର ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ତ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତେଣୁ ଆପଣମାନେ ଡେରି କରନ୍ତୁନି, ମୋ ବ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଭୁଲିବେନି ଆଜ୍ଞା। ନିହାତି ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ। ଦେଖନ୍ତୁ, ମୁଁ ଗାଧେଇ ସାରି ଠାକୁର ପୂଜା କରି ଚାହା ପିଇ ସାରିଲିଣି। ତ ମୁଁ ତ ସେଗୁଡ଼ିକ ସେୟାର କରି ଆପଣଙ୍କ ପାଖରେ ସେୟାର କରିନାହିଁ, ସବୁ ଜିନିଷ ତ ସେୟାର କରିବା ଠିକ୍ ହେବନି। ତେଣୁ ମୁଁ ଚୁଲି ଲଗେଇକି ବହୁତ ଶୀଘ୍ର ଭାତ ବସେଇ ଦେଇଛି, କାରଣ ମିସ୍ତ୍ରୀମାନେ ବହୁତ ଶୀଘ୍ର ଆସୁଛନ୍ତି। ଏତେ ଖରା ହେଉଛି, ପ୍ରବଳ ଗରମ, ତେଣୁ ବହୁତ ଶୀଘ୍ର ଆସୁଛନ୍ତି। ସକାଳେ 10ଟା ପାରେଇଗଲେ କହିବେ, ଦିଦି ଆମେ ଭାତ ଖାଇବା, ଦିଦି ଆମେ ଭାତ ଖାଇବା। ତେଣୁ ମୁଁ ତାଙ୍କ ପାଇଁ ଶୀଘ୍ର ବସେଇ ଦେଇଛି। କ'ଣ କରିବା, ସମସ୍ତ କଥା ତ ବୁଝିତେ ହେବ। ଛାତ ଉପରେ ଆମର ଚୁଲି ଅଛି, ଦେଖନ୍ତୁ ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି। ଛାତ ଉପରେ ଚୁଲି, ସେଇ ଚୁଲିରେ ମୁଁ ଭାତ ବସେଇ ଦେଇଛି। ପରିବା କାଟିବା ୟା ପରେ। ଇଆଡ଼େ ଭାତ ତରକାରୀ ରାନ୍ଧୁଛି, ଦେଖନ୍ତୁ ଭାତ ତରକାରୀ ରାନ୍ଧୁଛି। ଇଆଡ଼େ ଭାତ ତରକାରୀ ରନ୍ଧା ଚାଲିଛି। ଚୁଲି ଲିଭି ଯାଉଛି, ବାର ବାର ଚୁଲି ଲିଭି ଯାଉଛି। ଇଆଡ଼େ ଲୁଗାପଟା ସଫା କରିକି ଏତିକି ଶୁଖେଇଲେଣି। ଦେଖନ୍ତୁ ମା ଲୋ ମା, ମୋ କଙ୍କାଳ ବଙ୍କା ହେଇଗଲାଣି। କେତିକି ଲୁଗାପଟା ଦେଖନ୍ତୁ, ଇଆଡ଼େ ସଫା କରୁଛି, ଇଆଡ଼େ ଚୁଲି ରୋଷେଇ କରୁଛି, ଇଆଡ଼େ ମୋ କଙ୍କାଳ ବଙ୍କା ହେଇଗଲାଣି ଲୋ ମା, ମୁଁ ଆଉ ଚାଲି ଠିଆ ହେଇପାରୁନି। ଦେଖନ୍ତୁ କେତେ ସୁନ୍ଦର ନିଆଁ ହେଇଛି ଚୁଲିର। ମୁଁ ଆଜି ଏତେ ଗରମ କରୁଛି, ସେଥିପାଇଁ ବାଇଗଣ ପୋଡ଼ୁଛି। ଦେଖନ୍ତୁ ବାଇଗଣ ପୋଡ଼ୁଛି, ଆଳୁ ପୋଡ଼ୁଛି, ଆଉ ସବୁ ରଙ୍ଗ ପରିବା ମୁଁ ପୋଡ଼ି ଦେଉଛି। ଆଜି ବହୁତ ଗରମ ହେଇଛି, ପୋଡ଼ିକି ଆଜି ପଖାଳ ଖାଇବି। ତେଣୁ ଦେଖନ୍ତୁ ମୁଁ ଆଜି ଚୁଲିର ପକାଇ ଦେଉଛି, ଆଳୁ ପୋଡ଼ି ଦେଉଛି ବି। ମୋ ମା ଆଳୁ ଚଟଣି କରିଦେବ, କେତେ ସୁନ୍ଦର ଆଳୁ ଚଟଣି ହେଇନି ଭାତ ଖାଇଦେବୁ। ଆଳୁ ଚଟଣି ଏତେ ସୁନ୍ଦର ମା କରିଥାଏ ଆଳୁ ଚଟଣି। ମୋ ମା ଆଳୁ ଚଟଣି କେହି କରିପାରିବେନି। ହେଲେ ସାଙ୍ଗମାନେ, ମୋ ମା ନାହାନ୍ତି ଆଉ, ମୋ ମା ମରିଯାଇଛନ୍ତି, ସେ ସ୍ୱର୍ଗଦ୍ୱାରକୁ ସ୍ୱର୍ଗଧାମକୁ ପଳେଇଛନ୍ତି ମୋ ମା। ମୋ ମାଆକୁ ମୁଁ ମନେ ରଖିବା ପାଇଁ ସବୁବେଳେ ମୋ ମାଆର ରୋଷେଇ କରେ, ମୋ ମାଆର ପୋଡ଼ାପୋଡ଼ି ବି ଖାଏ, ହେଲେ ମୋ ମା ଭଳି ଲାଗୁନି। ସାଙ୍ଗମାନେ, ଆପଣ କମେଣ୍ଟରେ ଜଣେଇବେ, ମୋ ମାଆକୁ ନିଶ୍ଚିନ୍ତ ଭଲ ପାଇବେ। ଇ ହେ ମାମୁନ, ତୁ କ'ଣ ଖାଉଛୁ ଲୋ?
ଚକୁଳି।
ଚିଜ୍ ଚକୁଳି ପରା ସେ ଖାଉଛି, ଚିଜ୍ ଚକୁଳି ଖାଉଛି। ଦେଇ ତା ଉଠ କାମୁଡ଼ି ଦେଇଛି, ତା ଉଠ କାମୁଡ଼ି ଦେଇଛି, ଦେଇ କାନ୍ଦୁଛି ସେ ଆଜି ତା ଉଠ କାମୁଡ଼ି ଦେଇଛି ଖାଇତେ ଖାଇତେ। ଦେଖନ୍ତୁ, ସେ ଉଠି ପଡ଼ିକି ଆଗେ ଦାନ୍ତ ଦେଇକି ଚିଜ୍ ଚକୁଳି ଖାଉଛି। ଆଉ କ'ଣ ଖାଉଛୁ ଲୋ? ଆହୁରି କଟର କ'ଣ ଦେଖାଉଛି?
ମାଂସ।
ଏ ଚିକେନ ପରା, ଚିକେନ ଏତେ ସକାଳୁ ହେଇଗଲାଣି ନା ଲୋ?
ନା।
ଆଉ
ଆମର କାଲି କରିଥିଲେ ତ ଟିକେ ଥିଲା।
ହେଇ ତାଙ୍କର ପରା କାଲି କରିଥିଲେ ଥିଲା, ସେ ସକାଳେ ସେ ନେଇକି ଚିଜ୍ ଚକୁଳି ଆଉ ଇଏ କରି। ଆଉ ଧନ ଲୋ, ଧନ ଉଠେନି କି ନା? କାହିଁ ଲୋ? ମୁଁ ଯାଏ ତାହେଲେ ଧନ ପାଖକୁ ଯିବା ବର୍ତ୍ତମାନ ଆମେ। ଏଇ ଧନ ଉଠିଗଲା, ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ତା ଆଜି ମୁହଁ ଶୁଖି ଯାଇଛି ତାର, ବହୁତ ଶୁଖି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଧନର ମୁହଁ ଶୁଖି ଯାଇଛି। ତାକୁ କାଲି ଟିକେ ବାନ୍ତି ହେଇଥିଲା, ତେଣୁ ସିଏ ବହୁତ ଶୁଖିଲା ଶୁଖିଲା ଅଛି। ତଥାପି ଆପଣମାନଙ୍କୁ ଦେଖିକି ସେ ହସୁଛି। ଦେଖନ୍ତୁ, ସେ ତ ସବୁବେଳେ ଆପଣମାନଙ୍କୁ ଦେଖିକି ହସେ। ଆଉ ଆମ ଧନ କେମିତି ଆପଣମାନଙ୍କୁ ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ସେ ତ ଆପଣମାନଙ୍କୁ ସବୁବେଳେ ଖୋଜୁଛି। ଏଇ ଦେଖନ୍ତୁ ଧନ, ଟିକେ ମୁହଁ ଶୁଖି ଯାଇଛି ତାର, ଆଜି ହସ ବାହାରୁନି, ନହେଲେ ସିଏ ସବୁବେଳେ ହସେ। ହସ କାଇଁ ରେ ବାବା, କାଇଁ ହସ? ଟିକେ ହସ, ଟିକେ ହସିବ ନା। ଏ କିଏ ଏଠି? ହେଁ, କିଏ? ଟିକେ ଅନେଇକି ହସିଦେଲ, ଟିକେ ଅନେଇକି ହସିଦେଲ। ଏଇ ଅନେଇକି ଟିକେ ତମେ ଟାଟା ବାବା ହସିଦେଲ, ଟାଟା କରିଦିଅ, ଟାଟା ଟାଟା ଟାଟା। ହସୁଛି ଧନ ଯେ, କିନ୍ତୁ ପୁରା ହସୁନି, କାହିଁକିନା ସେ ଟିକେ ଅସୁସ୍ଥ ଅଛି। ଆଉ ଯଦି ଭଲ ଲାଗିବ ସେ ନିଶ୍ଚିନ୍ତ ତା ହସ ଦେଖେଇବ ଆପଣମାନଙ୍କୁ।
ଲୋ ମମି, କିସ ହେଲା?
କୁହନି କୁହନି, ସେ ଯାହା କରିଛନ୍ତି, ସେ ଘରୁ ଜିନିଷ ଆଣିକି ଏ ଘର ଜମା କରୁଛନ୍ତି। ମୁଁ ଆଜି ଦିନ ସାରା କେତେ କଣା କେତେ ଚଉତିନି, କେତେ ରଖି ମୋତେ କାନ୍ଦ ମାରିଲାଣି। ଆଜି ଦିନ ସାରା କିସ କରିବି କହନା। ମୋତେ ସେ ଘରୁ କପଡ଼ା ଏ ଘରକୁ ନେଇଯାଇଛନ୍ତି, ଦେଇକି ଜିନିଷ ପତ୍ର ସବୁ ଗଦେଇ ଦେଇଛନ୍ତି। ମୁଁ ଆକୁ କେତେବେଳେ ଚଉତିବି ମୋତେ କହନା। ଦେଖିଆ, ଦେଖ ଦେଖ, ସେ କିସ ହେଇ ପଡ଼ିଛି ଲୋ ମା। ମୁଁ ଆକୁ କ'ଣ କରିବି ଲୋ? ଆକୁ କେତେବେଳେ ଚଉତିବି ମୋତେ କହନା ଦେଖିଆ, କେତେବେଳେ ଚଉତିବା ଲୋ?
ହଉ ହଉ, ମୁଁ ତମର ସାହାଯ୍ୟ କରିଦେବି।
ଦବୁ ନା ମାମା? ମା, ମୋ ଧନ, ମୋ ଧନ, ଟିକେ ସାରା ଦବୁ? ଏଇ ଆମ ମାମୁନି ମୋତେ କହିଲାଣି ସାରା ଦବ, ହେଲେ ମୋତେ କାନ୍ଦ ଲାଗୁଛି। ମୁଁ କ'ଣ କରିମି? ଆଜି ଦିନ ସାରା ମୋତେ ଲାଗିଯିବ ଏଇ କାମରେ। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ କ'ଣ ହେଇଛି, ଦେଖନ୍ତୁ ସାଙ୍ଗମାନେ। ମୁଁ ଆକୁ ଏଇ ଯେଉଁ କବଡ଼ ହେଇ ପରା ଘିନି ଆଇଲେ ଘରୁ, ମୁଁ ତାକୁ ସାଉତିମି କେତେବେଳେ କହନା। ମୋ ଧନ, ମୋ ମାମୁନି, ମୋ ମୂଷା କହୁଛି, ସେ ପରା ସାଉତିବ ମୋ ସାଙ୍ଗର। ମୂଷା, ଶୀଘ୍ର ଶୀଘ୍ର କାମ ସାରିଦେ, ଆଜି ଚଉତି ଦବା। ହଁ,
ଆମର ମୋ ଟ୍ୟୁସନ୍ ସାର୍ ବି ଆଜି ଅଳ୍ପ ପାଠ ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ କରିକି
ମୋ ମାମୁନି ପାଠ ନ ପଢ଼ିବା ପର୍ଯ୍ୟନ୍ତ କେଣେ ଯାଏନି, କେଣେ ଯିବନି। ପାଠ ସିଏ ଆଗେ ସାରିଦେବ। 10ଟା ପାଖରୁ ମୁଁ ଲୁଗା ଚଉତିକି ପୁରା ସଜେଇକି ପୁରା ରଖି ସାରିଲିଣି। ମୁଁ ଦେଖନ୍ତୁ, ପ୍ରତ୍ୟେକ ଇଏ ମୁଁ ଦେଖାଇ ଦେଉଛି, କାରଣ 10ଟାରୁ ଆଜି 2:30 ଉପର ହେଇଗଲାଣି। ତ ଆପଣ ବିଶ୍ୱାସ କରିବେ ନ କରିବେ, ମୋତେ ଦେଖନ୍ତୁ ମୁଁ କେମିତି ଥକି ଯାଇଥିବି, ମୋତେ ଚିନ୍ତା କରନ୍ତୁ। ପୁରା ଦୁଇଟା ଗଡ଼ରେଜ ଭର୍ତ୍ତି କରିଛି। ମୋତେ ଏତେ କାମ ଆଜି କରିବାକୁ ପଡ଼ିଛି ଯେ ବହୁତ ଥକା ଲାଗୁଛି ଏ ଗରମକୁ। ଦେଖନ୍ତୁ, ଇଏ ଗୋଟେ ଗଡ଼ରେଜ ବି ପୁରା ଭର୍ତ୍ତି ଲୁଗାରେ। ଦେଖନ୍ତୁ ଦେଖନ୍ତୁ, ଆଉ ମାତ୍ର ଏତିକି ଚଉତିବା ପାଇଁ। ହ୍ୟାଲୋ, ହାଏ ହାଏ। ତ 10ଟା ପାଖରୁ ଆଜି ମୋତେ 3ଟା ବାଜିଗଲା। ଦେଖୁଛନ୍ତି, ଲୁଗା ସାଉଛନ୍ତି, ଏକଦମ କାନ୍ଦି ପକେଇଲିଣି ମୁଁ ପ୍ରବଳ। ଏତିକି କାମ ସରିଲାକୁ ମୋତେ ଝାଳ ଗୋଟା ହେଇଗଲେଣି, ପ୍ରବଳ ଝାଳ। ଏ ଯେଉଁ ଗରମ, ଏ ଯେଉଁ ଖରା, ତା ସାଙ୍ଗକୁ ଏ ଯେଉଁ କାମ, ମୁଁ ପୁରା ଥକି ଗଲିଣି। ତ ମଥା ବି ପ୍ରବଳ ବିନ୍ଧିଲାଣି। ଏତେ ଗରମର ଝାଳ ବହୁଛି, ପୁଣି ଏ କାମ, ମୋର ପ୍ରବଳ ମଥା ବିନ୍ଧିଲାଣି। ତେଣୁ ମୁଁ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।